ଦର୍ଶକ ବନ୍ଧୁ, ଦୁଇଟି ଟିମ୍ ରେଡି ହେଇସାରିଛନ୍ତି, ଆପଣ ବି ରେଡି, କିନ୍ତୁ ସମୟ ହେଇଛି ଆଜ୍ଞା ଯାହାଙ୍କ ବିନା ଏ ମଞ୍ଚ, ଆମ ଏଣ୍ଟରଟେନମେଣ୍ଟ ଆଉ ଆଜ୍ଞା ଯୋଉଟା ସବୁଠୁ ଜରୁରୀ ଖୁସି। Please welcome the evergreen Sritam Das.
କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ଲୁଚି ଲୁଚି ବୁଲି ଚାହୁଁଥିବ, କେତେ ଦିନ ନୀରବରେ ଭଲ ପାଉଥିବ, ହଁ ହଁ ନୀରବରେ ଭଲ ପାଉଥିବ। ହେ କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ।
ବହୁତ ଖୁସି ଲାଗୁଛି, ଆମେ ଆରମ୍ଭ କରିଥିଲେ, ଆଜି ହେଉଛି ସେମି ଫାଇନାଲ।
ଏଇ ସମୟଟା ଯେତେବେଳେ ଆସେ ନା, ସେତେବେଳେ ଛାତିଟା ହୁଏ ଧକ୍ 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 ହୁଏ, କାରଣ ରାଉଣ୍ଡ ଗୁଡ଼ାକରେ ଯେଉଁ ଆମର ଜଜମେଣ୍ଟ କାମ ଥାଏ, ତା ଅପେକ୍ଷା ସେମିଫାଇନାଲରେ ଟିକେ ଅଧିକା ଆମ ଉପରେ ପ୍ରେସର ଆସେ।
ଆଜ୍ଞା
ପୁଣି ଫାଇନାଲ ବେଳକୁ ଆହୁରି ଅଧିକା ପ୍ରେସର ଆସେ।
ଆହୁରି pressure.
ତେଣୁ ତାକୁ ବାଲାନ୍ସ କରିବା ହେଉଛି ଆମର କର୍ତ୍ତବ୍ୟ ଏବଂ ଘରେ ବସି ଦେଖୁଥିବା ଦର୍ଶକମାନେ, ସେମାନେ ମଧ୍ୟ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
Thank you so much Sritam ଭାଇ। ନିବେଦନ କରିବି ଆପଣଙ୍କ ଆସନଟି ଅପେକ୍ଷା କରିଛି, ଟିକେ ଅଳଙ୍କୃତ କରିଦିଅନ୍ତୁ।
Thank you very much.
Thank you. ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ନେକ୍ସଟ ଜଜ୍କୁ welcome କରିବା, କିନ୍ତୁ ଆଜ୍ଞା ତାଙ୍କୁ ଡାକିବା ପୂର୍ବରୁ ଏତିକି କହିବି ଆଜ୍ଞା, ତାଙ୍କୁ ଦେଖିଲେ ନା ବିଶ୍ୱାସ କରନ୍ତୁ ପ୍ରଥମ ଶବ୍ଦଟି ମନକୁ ଆସେ ଚୁଲବୁଲି। ଓଡ଼ିଆ ସିନେମା ଜଗତର ଆଗଧାଡ଼ିର ନାୟିକା, ଆମ ସମସ୍ତଙ୍କର ଅତି ପ୍ରିୟର ଦ ଭେରି ବାବଲି ମୋ ପୁନୁ, ଆପଣଙ୍କ ପୁନମ।
ନୂଆ ନୂଆ ପ୍ରେମର ଛୁଆଁ ଆମ ଯାଦୁ ଘରେ, ଏଠି ସେଠି ଦେଖେ ମୁଁ ଯାହା ସେ ସବୁ ଲାଗେ ତୋ ପରି। ଓଠ ତୁନି ରହିରେ ଆଖି ସବୁ କହେରେ, ମୁଁ ମଲିଣି ଅଧା ମୁଁ ରଙ୍ଗରେ ଓଦା, ଫେରିଲା କି ଫଗୁ ପୂର୍ଣ୍ଣମୀ। ତୋ ପ୍ରେମ ଜାଲରେ ସ୍ୱାମୀ ଲାଗେ ରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ ଲାଗେ ରେ ସ୍ୱାମୀ।
ଫାଇନାଲି ଆସି ପହଞ୍ଚି ସାରିଲେଣି 19.75 ରୁ ସେମି ଫାଇନାଲରେ। ହାଉ ଏକ୍ସାଇଟେଡ୍?
ବାପରେ, ସେ ଯୋଉ 19.75ଟା 19.85 ଏଥରକ ନ ହେଇଯାଉ।
ଆରେ ବାପରେ,
ସିଦ୍ଧାର୍ଥ ଟିଭିରେ ଯଦି ଏମାନେ ସବୁ ଏତେ ଭଲ ଭଲ ସିରିଏଲରେ ଆକ୍ଟିଂ କରୁଛନ୍ତି, ଆକ୍ଟିଂରେ ଜଜ୍ କରିବା ତ ଆହୁରି କଷ୍ଟ।
ଆହୁରି କଷ୍ଟ।
ସୋ ଦେଖାଯାଉ କ'ଣ ହେଉଛି ଆଜି ଆମ ଅବସ୍ଥା।
So thank you so much and request କରିବି ପୁନମଙ୍କର ସେ ଆସନଟି ଅପେକ୍ଷା କରିଛି, ଶ୍ରୀତମ ଭାଇ ତ ଅଲରେଡି ୱେଟ୍ କରିଛନ୍ତି, ତ ପ୍ଲିଜ୍ ଆସନ ଅଳଙ୍କୃତ କରନ୍ତୁ। ଆଜିର ଏଇ ସେମିଫାଇନାଲ ଆରମ୍ଭ କରିବା ପୂର୍ବରୁ ପ୍ରଥମ କାମଟି ଆଇ କରିବାନି ଆଜ୍ଞା? ହଁ, ବିନା ଟସ୍ରେ କେମିତି ଆମେ ଖେଳିବା କହିଲେ? ତ ଚାଲନ୍ତୁ ପ୍ରଥମେ ଟସ୍ କରିନେବା, ଯୋଉଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଟିମ୍ କେଦାରଗୌରରୁ କାବ୍ୟା ଏବଂ ଟିମ୍ ସୁନେନାରୁ ବିବେକକୁ ମଞ୍ଚକୁ ଆସିବା ପାଇଁ। ୱେଲ୍, ଦି ଜଣ ତ ଆସି ସାରିଛନ୍ତି, ଦେଖିବା ତାହେଲେ ଟସ୍ଟି କାହା ସପୋର୍ଟରେ ଯାଉଛି। ସିଦ୍ଧାର୍ଥ,
ସିଦ୍ଧାର୍ଥ ଟିଭି କ୍ଲିୟର।
ସେ ଆଗରୁ କହିସାରିଲେଣି ଆଜ୍ଞା ସିଦ୍ଧାର୍ଥ ଟିଭି।
ମୋର ମହାସଂଗ୍ରାମ ଯେହେତୁ ସେମିଫାଇନାଲ ତ
କାବ୍ୟା, ୱେଲ୍ କାବ୍ୟା ମଧ୍ୟ କହିସାରିଛନ୍ତି ଆଜ୍ଞା ମହାସଂଗ୍ରାମ। Here we go. ବହୁତ ବହୁତ ଶୁଭେଚ୍ଛା, ଜିତି ସାରିଛନ୍ତି team Sunaina. Kavya, thank you so much. ବର୍ତ୍ତମାନ ସିଟ୍କୁ ଫେରିପାର। ବିବେକ, ନାଚିବେ ନା ନଚେଇବେ?
ଆମେ ଭାବୁଛୁ ନଚେଇ ଦେବୁ ଆଗେ,
ଟିକେ ନଚେଇବା ଆଜ୍ଞା। ହଁ ଠିକ ଅଛି, ତାହେଲେ ଜାଣିବା କିଏ ଆସୁଛନ୍ତି ଅପୋଜିଟ୍ ଟିମ୍ରୁ।
ତାଙ୍କ କ୍ୟାପ୍ଟେନ୍ ହିଁ ଆସିବେ ସୋଲୋରେ।
ବିବେକ ପ୍ରେଡିକ୍ଟ କରୁଛନ୍ତି କି କ୍ୟାପ୍ଟେନ ଆସିବେ ସୋଲୋରେ, ସତ କି? ଆରେ ତାହେଲେ ଦେଖିବା କାବ୍ୟାଙ୍କର ଗୋଟେ ଜବରଦସ୍ତ ସୋଲୋ ପରଫର୍ମାନ୍ସ।
ପୁରା ପରଫେକ୍ଟ।
ଜୋରଦାର ତାଳି ଦେଇ welcome କରିବା କାବ୍ୟାଙ୍କୁ।
ପ୍ରଥମେ ତମଠୁ ଷ୍ଟାର୍ଟ କରିବି।
ତମର ଇନଭଲଭମେଣ୍ଟ ଏ ଗୀତରେ ଏତେ ଥିଲା, ଗୋଟେ ଗୋଟେ ଏକ୍ସପ୍ରେସନ୍ସ, ଷ୍ଟେପ୍ ଗୋଟେ ଦିଟା ଆପଣ ଭୁଲିଛନ୍ତି, ବଟ୍ ଯେଉଁ ଏତେ ଇନଭଲଭମେଣ୍ଟ ଥିଲା, ମାନେ ଗୋଟେ ଗୋଟେ ମ୍ୟୁଜିକ୍ ବିଟ୍କୁ ବିଟ୍ ହିସାବରେ ଏକ୍ସପ୍ରେସନ୍ସ ଦେବା, ସେ ଏକ୍ସପ୍ରେସନ୍କୁ ହୋଲ୍ଡ କରିକି ଆଉ ଗୋଟେ ଏକ୍ସପ୍ରେସନ୍ସକୁ ଯିବା is not easy. ପୁରା ଗୀତଟାକୁ ବଢ଼ିଆ ସେ ବୁଝିକିନା ତମେ ପରଫର୍ମ କରିଛ, ବହୁତ ବଢ଼ିଆ ଲାଗିଲା।
Thank you.
And ତମେ ବହୁତ ସୁନ୍ଦର ଦିଶୁଛ।
ତମର ଫେସିଆଲ ରିଆକ୍ସନ୍ ଏତେ ସୁଇଟ୍ ଥିଲା, ତମେ ଏତେ ଇନଭଲ୍ଭ ଥିଲ, ଡ୍ୟାନ୍ସ ମଧ୍ୟ ବହୁତ ସୁନ୍ଦର ଥିଲା।
Thank you. ସମସ୍ତେ ଏତେ ପସନ୍ଦ କଲେ, କିନ୍ତୁ ଏବେ ଟିକେ ଜାଣିବା ଅପୋଜିସନ ଟିମ୍ ଠାରୁ ତାଙ୍କୁ କେତେ ପସନ୍ଦ ଆସିଛି। ସୁନୟନା, ବିବେକ।
ପରଫର୍ମାନ୍ସ ତ ବହୁତ ହି ବଢ଼ିଆ ଥିଲା, ଏତିକି କହିବି।
ସବୁଠୁ ବେଷ୍ଟ ପାର୍ଟ ଥିଲା ତାଙ୍କର ଲାଷ୍ଟ ଚୁନି ଘୋଡ଼େଇବା କେଦାରଙ୍କ ଉପରେ।
ଆକ୍ଚୁଆଲି କାବ୍ୟାର କିଛି ନା କିଛି ସ୍ପେଶାଲ ହେବା ଦରକାର, ତ ମୁଁ ଭାବିଲି କେଦାର କେବଳ ମୋର, ସେଟା ପ୍ରୁଭ୍ କରିବାକୁ ଯାଇ ପଳେଇଲି ଆଉ।
ଯାଅ, ସେ ଯାଇକି ନିଜ ଜମିରେ ଏକାଥରେ ବାଉଣ୍ଡ୍ରି ବୁଲେଇ ପଳେଇ ଆସିଲେ। ବହୁତ ବଢିଆ, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।